Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖିପାରିବେ, ଆଜି ଆପଣଙ୍କର 13 ତାରିଖ। 13 ତାରିଖର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସବୁ ଜିନିଷ ପାଇପାରିବେ। ତା ସହିତ ଆପଣମାନଙ୍କର ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଆଉ କମେଣ୍ଟ ସେକ୍ସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି। ଚାହିଁଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକଟି ନ୍ୟୁଜ୍ ଯେମିତି ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ କ'ଣ ଅଛି ନ୍ୟୁଜ୍। ଫାର୍ଷ୍ଟଟା ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆମେ କହିପାରିବା, ଯେଉଁ ଆପଣଙ୍କର ରିହାବିଲିଟେସନ୍ ଆପଣଙ୍କର ଯେଉଁ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇ ରିଗାର୍ଡ଼ିଂରେ ଆପଣଙ୍କର 2026ର ଗୋଟେ ସଂଶୋଧନ ହେଇଛି। ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣାଇଥିଲି। ତ ଏଥିରେ ଆପଣଙ୍କର ଯେଉଁଟା କାଲି କ୍ୟାବିନେଟ୍ର ମିଟିଂ ବସିଥିଲା, ଯେଉଁ କ୍ୟାବିନେଟ୍ ମିଟିଂ ଅନୁସାରେ ଯେମିତି ସ୍ୱଚ୍ଛ ତା ସହିତ ସରଳ, କର୍ମଚାରୀ ଅନୁକୂଳ କରାଯାଇପାରିବ, ସେ ଉପରେ ଆପଣମାନଙ୍କର ଅଧିକ ଆଲୋଚନା କରାଯାଇଥିଲା, ଯେଉଁଥିରେ କି ଯୋଗ୍ୟ ବିବେଚିତ ପରିବାର ସଦସ୍ୟ, ତା ମାନେ ଯଦି ଆପଣଙ୍କର ହଜବେଣ୍ଡଙ୍କର ଡେଥ୍ ହେଇଛି, ଏଜ୍ ପର୍ ଦ ନିୟମ ସ୍ପାଉସ୍ ଅନୁସାରେ ସ୍ତ୍ରୀ ପାଇବା କଥା। ଯଦି ସ୍ତ୍ରୀ ଯଦି ମେଡ଼ିକାଲ ଗ୍ରାଉଣ୍ଡସରେ ଅନଫିଟ୍ ଥିବେ, 50 ବର୍ଷରୁ ଅଧିକ ହୋଇଥିବେ, ତାହେଲେ ପରିବାରର ଅନ୍ୟ ସଦସ୍ୟ ଯେମିତି ପୁଅ, ଝିଅ କିମ୍ବା ଅନ୍ୟ ସଦସ୍ୟମାନଙ୍କୁ ମିଳିପାରିବ। ତା ସହିତ ନୂତନ ନିୟମାବଳୀ ଯେଉଁ ରହିଲା, 100 ପଏଣ୍ଟ ମୂଲ୍ୟାଙ୍କନ ପଦ୍ଧତି ଯୋଗ୍ୟ ସର୍ତ୍ତ ପ୍ରତ୍ୟାହାର ହୋଇଛି। ତା ସହିତ ପୁନର୍ବାସ ସହାୟତା ଯୋଜନା ଅଧୀନରେ ମୂଳ ସ୍ତରର ଗ୍ରୁପ୍ ଡି ପଦବୀ 50% ସୀମା ପ୍ରତ୍ୟାହାର ହୋଇଛି। ତାହେଲେ 50% ସୀମା ପ୍ରତ୍ୟାହାର ହୋଇଛି। ପତି କିମ୍ବା ପତ୍ନୀଙ୍କ ବୟସ ଯଦି 50ରୁ ଅଧିକ ହୋଇଥିଲେ, ନିଯୁକ୍ତି ଗ୍ରହଣ କରିବା ପାଇଁ ଯଦି ଇଚ୍ଛା ନଥିବ କିମ୍ବା ମେଡ଼ିକାଲ ବୋର୍ଡ଼ ଦ୍ୱାରା ଅଯୋଗ୍ୟ ଘୋଷଣା ହେବେ, ପରିବାରର ଅନ୍ୟ ସଦସ୍ୟଙ୍କୁ ମନୋନୀତ କରାଯାଇପାରିବ। ତା ସହିତ ପୁନର୍ବାସ ସହାୟତା ନିୟମାବଳୀ 2020ରେ କେବଳ 100% ମୂଲ୍ୟାଙ୍କନ ଆଧାରରେ ପ୍ରତ୍ୟାଖ୍ୟାନ ହୋଇଥିବା ଏବଂ ବିଚାରାଧୀନ ଥିବା ସମସ୍ତ ଯେଉଁଟା ଆପଣମାନଙ୍କର ଆବେଦନକୁ ପୁନଃ ବିଚାର କରାଯିବ। ଆଶା ରଖିବା ଏଟାକୁ ଆପଣଙ୍କର ପୁନଃ ଆଉଥରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ତ ନେକ୍ସଟ ଦେଖିପାରିବେ, Director of Elementary Education Odisha ଭୁବନେଶ୍ୱରରୁ ଅଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନବରଙ୍ଗପୁରରୁ ଅଛି, ଯେଉଁଟାକି approval list of the elementary ଯେଉଁ OE cadre ଅନୁସାରେ 1997 ଅନୁସାରେ ଯେଉଁ ପ୍ରମୋସନ୍ ରିଗାର୍ଡ଼ିଂରେ ରହିଥିଲା, ST ଆପଣଙ୍କର 116, SC ଆପଣଙ୍କର 80, ତା ସହିତ UR ଆପଣମାନଙ୍କର 27, ତାହେଲେ ଆପଣଙ୍କର 227। ତାହେଲେ ଏଥିରେ ଆପଣଙ୍କର କ'ଣ କୁହାଯାଇଛି ନା ସିନିୟର ଯେଉଁ ହେଡ଼ମାଷ୍ଟର ରହିଲେ, ସେମାନଙ୍କର ବହୁତ ଜଲ୍ଦି ଆପଏଣ୍ଟମେଣ୍ଟ ଅର୍ଡ଼ରଟା କାଢ଼ିବା ପାଇଁ ଯେଉଁ ବ୍ଲକ୍ ୱାଇଜ୍ ଆଲୋକେସନ୍ କରିବେ। ତା ସହିତ ଆଡ଼ହକ୍ ବେସିସ୍ରେ, ଆଡ଼ହକ୍ ବେସିସ୍ ମାନେ ଯଦି ମାନ୍ୟବର ହାଇକୋର୍ଟ ପରବର୍ତ୍ତୀ ମୁହୂର୍ତ୍ତରେ ରାୟଟାକୁ କ୍ୟାନସଲ୍ କରନ୍ତି, ତାହେଲେ ସେମାନଙ୍କର ସମସ୍ତଙ୍କର ଯେଉଁ HM ପ୍ରମୋସନଟା ସେଟା କ୍ୟାନସଲ୍ ହେବ। ସେଟା ଅଲ୍ ଓଭର୍ ମାସ୍ରେ ଅଛି। ପୁଣି ଆପଣମାନେ ଦେଖିପାରିବେ, ଅନୁଗୁଳରେ ମଧ୍ୟ ସେମିତି କଥା। ଅନୁଗୁଳ ଡିଓଙ୍କୁ ମଧ୍ୟ ଚିଠି କରାଯାଇଛି, ଯେଉଁଥିରେ କି ଜଲ୍ଦି ହେଡ଼ମାଷ୍ଟର ପଦବୀ ଯେଉଁଟା ରହିଲା ପ୍ରାଥମିକ ଶିକ୍ଷାରେ ଶିକ୍ଷକମାନଙ୍କ ଯେଉଁଟା ପ୍ରାଇମେରୀ ଏଜୁକେସନ୍ ସିଷ୍ଟମରେ, ST 96, SC ଆପଣଙ୍କର 64, UR ଆପଣଙ୍କର 19, ଯେଉଁଥିରେ କି ଏତିକି ଯେଉଁ ରହିଲେ ସିନିୟର ଆପଣମାନଙ୍କର ହେଡ଼ମାଷ୍ଟରମାନଙ୍କୁ ଜଲ୍ଦି ପ୍ରମୋସନ୍ ଦେଇକି ପ୍ରମୋସନ୍ ଅର୍ଡ଼ରଟାକୁ ଆଡ଼ହକ୍ ବେସିସ୍ରେ ଇସ୍ୟୁ କରିବା ପାଇଁ କୁହାଯାଇଅଛି। ତାପରେ ନେକ୍ସଟ ଦେଖିପାରିବେ, ପ୍ରାଥମିକ ଶିକ୍ଷକ ମହାସଂଘ, ଯେଉଁଟାକି ଗୋଟେ ବଡ଼ ବାର୍ତ୍ତା ଦିଆଯାଇଛି। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ କ'ଣ ହେଇଛି ନା ଦୀର୍ଘ ଯେଉଁ ଆପଣଙ୍କର ସେ ଏଠି ବାର୍ତ୍ତାରେ ଲେଖିଛନ୍ତି, 60 ଦିନ କାଳ ଆମେ ଯେଉଁ ଆନ୍ଦୋଳନ କରିଥିଲେ ଆଉ ସରକାର ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏତେ ପର୍ଯ୍ୟନ୍ତ ସେଟା ହେଲା ନାହିଁ। ଯେଉଁ ଚଳିତ ମାସ ଅଗଷ୍ଟ 17ରୁ ନେଇକି ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ସେମାନେ ଫଲୋ ଅପ୍ କରିବେ। ଫଲୋ ଅପ୍ କରିସାରିଲା ପରେ 19 ତାରିଖରେ ବ୍ରିଫ୍ କରାଯିବ କି କ'ଣ ହେଲା ନହେଲା। ଯଦି ସରକାରଙ୍କ ତରଫରୁ ସେତିକି ପଜିଟିଭ୍ ରେସ୍ପନ୍ସ ନ ଆସେ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ଆସିପାରନ୍ତି। ବା ଆଶା ରଖିବା ସରକାର ସେମାନଙ୍କର ଯେଉଁ ଦୁଇଟି ଦାବି ରହିଲା, 35,400 ପ୍ଲସ୍ 6 ପ୍ଲସ୍ 6 ଯେଉଁଟା ଆପଣଙ୍କର ଯେଉଁଟା ରହିଲା ଇନକ୍ରିମେଣ୍ଟ ବା 4200 ଗ୍ରେଡ୍ ପେ ଆଉ 6 ପ୍ଲସ୍ 6 ଇନକ୍ରିମେଣ୍ଟଟାକୁ ସେମାନେ ମାନି ନିଅନ୍ତୁ। ନେକ୍ସଟ ଦେଖିବା କ'ଣ ଅଛି ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ତରଫରୁ ଅଛି, ଯେଉଁଥିରେ କି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ଯେଉଁଟା ରହିଲା, ତାର ପବ୍ଲିଶ ହେଇସାରିଛି ଡିଷ୍ଟ୍ରିକ୍ଟ ୱାଇଜ୍, ସେଟା ଆପଣମାନେ ଦେଖିପାରିବେ। ଆଉ ସମସ୍ତ ବିଓଙ୍କୁ ଆଉ ସମସ୍ତ ହେଡ଼ମାଷ୍ଟରଙ୍କୁ ଚିଠି କରାଯାଇଛି, ଜଲ୍ଦି ଜଲ୍ଦି ସେମାନେ ପିଲାମାନଙ୍କର ହେଡ଼ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟାକୁ କଲେକ୍ସନ୍ କରିକି ଏଟାକୁ ଡିପୋଜିଟ୍ କଲେ, ତାପରେ ସେମାନଙ୍କର ଫାଷ୍ଟ ଫେଜ୍ର ଦରମାଟା, ସରି, ସ୍କଲାରସିପ୍ଟା ପାଇପାରିବେ। ନେକ୍ସଟ ଦେଖିପାରିବେ, Virtual Cyber Security Program awareness ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବା ଆପଣମାନଙ୍କର ପୋଲିସ ଡିପାର୍ଟମେଣ୍ଟ ତରଫରୁ ଚିଠି ଅଛି, ଯେଉଁଥିରେ କି 14/8/2026 12ଟା ବେଳେ ଆପଣମାନଙ୍କର ଏଇ ଜିନିଷଟା ହେବ, ଯେଉଁଥିରେ କି ସମସ୍ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତା ସହିତ ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଯେମିତି ସାଇବର ସିକ୍ୟୁରିଟି ବିଷୟରେ ଅଧିକ ପଢ଼ିବେ, ଯେମିତି ଫେକ୍ କଲ୍ ହେଇଗଲା, ତା ସହିତ ଡିପ୍ ଫେକ୍ ହେଇଗଲା, ତା ସହିତ ଆପଣଙ୍କର ଡିଜିଟାଲ୍ ଆରେଷ୍ଟ ହେଇଗଲା। ଯେହେତୁ ପିଲାମାନେ ଅଧିକ ମୋବାଇଲ ବ୍ୟବହାର କରୁଛନ୍ତି, ତେଣୁ ପିଲାମାନେ ଅଧିକ ଭଲନରେବୁଲ୍, ସେଇ ରିଗାର୍ଡ଼ିଂରେ ଆପଣଙ୍କର ଚିଠି କରାଯାଇଅଛି। ତାପରେ ନେକ୍ସଟ ଦେଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ଜିଓ କଥା ଉପରେ ଯେଉଁ କେସ୍ଟା ଏତେ ପର୍ଯ୍ୟନ୍ତ କୌଣସି କିଛି ହିୟରିଂ ଆସିପାରିଲା ନାହିଁ। ଆଜି ମଧ୍ୟ ଜୁନିୟର ଟିଚର ସ୍କିମାଟିକ୍ର ଆଶାୟୀମାନଙ୍କୁ ଧକ୍କା ଲାଗିଛି। କାହିଁକି ନା ଏତେ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେଉଁ କେସ୍ଟି ଚାଲିଥିଲା, ଏତେ ପର୍ଯ୍ୟନ୍ତ ଡେଟ୍ ଆସିପାରିଲାନି। ଅର୍ଡ଼ର ଡେଟ୍ ଆମେ ଯେଉଁଟା କହୁଛନ୍ତି, ଅର୍ଡ଼ର ଡେଟ୍ ଏତେ ପର୍ଯ୍ୟନ୍ତ ଆସିପାରିଲା ନାହିଁ। ସରକାର ଅବଶ୍ୟ 3 ମାସ 3 ୱିକ୍ ସମୟ ନେଇଥିଲେ, ଏତେ ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ, ଯେଉଁଟାକି ସବୁଠାରୁ ଦୁଃଖର କଥା, ଯେଉଁଟାକି ହଜାର ହଜାର ଜୁନିୟର ଟିଚର ସ୍କିମାଟିକ୍ର ଟିଚର ତା ସହିତ ସେମାନଙ୍କ ପରିବାରକୁ କେଉଁଠି ନା କେଉଁଠି ଗୋଟେ ଆଶା ଏବଂ ଆକାଂକ୍ଷା ଘେରରେ ରଖୁଛନ୍ତି। ତ ଏଟଲିଷ୍ଟ କୌଣସି କ୍ଲାରିଫିକେସନ୍ ମଧ୍ୟ ଆସୁନି, ଯାହାଦ୍ୱାରା କି ସମସ୍ତେ ଏଥିରେ ହତାଶ ହେଇ ଅଛନ୍ତି। ଆଶା ରଖିବା ଏଇ ୱିକ୍ ତ ଆପଣମାନଙ୍କର ଆଜି ଯଦି ଆମେ କରୁଛନ୍ତି, ଆଜି ଆପଣଙ୍କର ଗୁରୁବାର, ତାହେଲେ କାଲି ଶୁକ୍ରବାର, ଶନିବାର ଆଉ ଏଇ ୱିକ୍ରେ ସରିଯିବ। କେବେ ଆପଣଙ୍କର ଡେଟ୍ ପଡ଼ିବ, ସେଟା ଅନିଶ୍ଚିତତା ଭିତରେ ରହୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ, କମେଣ୍ଟ ସେକ୍ସନ୍ ନିଶ୍ଚିତ ଜୟ ଜଗନ୍ନାଥ ଲେଖିବେ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।